ଚିତ୍ରଶିଳ୍ପୀ ଓ କବି ଅଶୋକ କୁମାର ମହାନ୍ତିଙ୍କ 71ତମ ଜୟନ୍ତୀ ଉତ୍ସବ ଭଦ୍ରକ ଗୀତା ଭବନ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ସ୍ମୃତି ସଂସଦର ସଭାପତି ଡକ୍ଟର ପୂର୍ଣ୍ଣଚନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ, ବିଶିଷ୍ଟ ସାହିତ୍ୟ ସମାଲୋଚକ ଓ ବାଗ୍ମୀ ଡକ୍ଟର ଜଗବନ୍ଧୁ ଆଚାର୍ଯ୍ୟ, ବିଶିଷ୍ଟ ଶିଶୁ ସାହିତ୍ୟ ଗବେଷକ ଡକ୍ଟର ମନୀନ୍ଦ୍ର ମହାନ୍ତି ଯଥାକ୍ରମେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅଶୋକ କୁମାର ମହାନ୍ତି ବହୁବର୍ଣ୍ଣରେ ବର୍ଣ୍ଣିଳ ଜୀବନ ବଞ୍ଚିଥିଲେ। ଜଣେ କୃତବିଦ୍ୟ ଚିତ୍ରଶିଳ୍ପୀ ଭାବରେ ସେ ରାଜ୍ୟ ଓ ଜାତୀୟ ସ୍ତରରେ ଗୌରବ ଅର୍ଜନ କରିଥିଲେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। କେବେ କ୍ୟାନଭାସରେ ରଙ୍ଗ ଓ ତୁଳିର ଚିତ୍ରିତ ଚୌହଦି ତ କେବେ କଲମ ଓ କାଗଜରେ ଶବ୍ଦ ଖେଳରେ କବିତାର ବିଚିତ୍ର ବର୍ଣ୍ଣାଳୀ ଥିଲା ଅଶୋକଙ୍କ ବ୍ୟକ୍ତିତ୍ୱର ଦୁଇଟି ବିଶିଷ୍ଟ ବିଭବ ବୋଲି ମତ ପ୍ରକାଶ କରି ସ୍ମୃତି ସଂସଦର ସମ୍ପାଦକ ପ୍ରଫେସର ଡକ୍ଟର ଶଶଧର ଦାସ କହିଥିଲେ, ସେ ଚିରକାଳ ପାଇଁ ଆମ ନିକଟରେ ସ୍ମରଣୀୟ ହୋଇ ରହିବେ। ସ୍ମୃତି ସଂସଦ ତରଫରୁ ଅଶୋକ ସ୍ମୃତି କବିତା ସମ୍ମାନ ବାଲେଶ୍ୱରର କବି ଶ୍ରୀଦେବ, ଚିତ୍ରଶିଳ୍ପୀ ସମ୍ମାନ ଭଦ୍ରକ କଲେଜର ଅବସରପ୍ରାପ୍ତ ଶିଳ୍ପୀ ବିଶ୍ୱରଞ୍ଜନ ରାଉତ, ଶିକ୍ଷା କ୍ଷେତ୍ରରେ ସାହାଡ଼ା ଲାଲାଜୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଦୀପ୍ତିମୟୀ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଚିତ୍ରକଳା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ୍ ଓ ଅର୍ଥରାଶି ପ୍ରଦାନ କରାଯାଇଥିଲା। ଆରମ୍ଭରେ ମୋଗଲ ତାମସା ଅଭିନେତା ଅମିୟ ପଟ୍ଟନାୟକ ଭକ୍ତି ସଙ୍ଗୀତ ଗାନ ଓ କୁନି ଝିଅ ଆଦ୍ୟାଶା ମହାନ୍ତି ନୃତ୍ୟ ପରିବେଷଣ କରିଥିଲେ। ଅଶ୍ୱିନୀ କୁମାର ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଞ୍ଜଳି ମହାନ୍ତି, ଲକ୍ଷ୍ମୀନାରାୟଣ ମହାନ୍ତି ସଭା ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାଁ କମଳାକାନ୍ତ ସ୍ୱାଇଁ। ମୁଁ ଅବସରପ୍ରାପ୍ତ ପ୍ରାଧ୍ୟାପକ, କିନ୍ତୁ ପ୍ରଥମେ ପାଳିଆବିନ୍ଧା କଲେଜରେ ମୁଁ ଅଧ୍ୟକ୍ଷ ଥିଲି। ମୁଁ ଖାଲି ଅଶୋକ ବାବୁଙ୍କ ବିଷୟରେ ଟିକେ କହିବାକୁ ଚାହୁଁଛି। ମୁଁ ଯେତେବେଳେ ଅଧ୍ୟକ୍ଷ ଭାବରେ ସେଦିନ ଜଏନ୍ କଲି, ଏଠି ଥିଲା 1980 ମସିହା ଜାନୁଆରୀ ମାସ 14 ତାରିଖ। ସେଦିନ ପ୍ରଥମେ ଅଶୋକ ବାବୁ ସେ ଗାଁର ଲୋକ ହିସାବରେ ମୋତେ ଆସି ସାକ୍ଷାତ କରିଥିଲେ ଏବଂ ନିଜର ପରିଚୟ ଦେଇଥିଲେ ଯେ ସେ ହେଉଛନ୍ତି ତିହିଡ଼ି କଲେଜର ଆର୍ଟ ଟିଚର, ଗାର୍ଲସ ହାଇସ୍କୁଲ। ଏବଂ ସେ ପ୍ରଥମେ ତାଙ୍କ ଘରକୁ ମୋତେ ଡାକିଥିଲେ। ପ୍ରଥମେ ତାଙ୍କ ଘରେ ଖୋଇଛନ୍ତି। ସେ ତାଙ୍କ ଘର ହେଲା ମୋର ପ୍ରଥମ ଘର, ଯୋଉଠି ମୁଁ ଆହାର ଗ୍ରହଣ କରିଥିଲି। ତେଣୁ ପାଳିଆବିନ୍ଧା ପ୍ରତି ମୋର ଅହେତୁକ ଅନୁକମ୍ପା, କାରଣ ମୁଁ ସେଠି 36 ବର୍ଷ ରହିଲି ଏକାଧିକ୍ରମେ। ମୋର ସ୍ତ୍ରୀ ମଧ୍ୟ ସେଇ କଲେଜରେ 20 ବର୍ଷ ଥିଲେ ଇଂରାଜୀ ଅଧ୍ୟାପିକା। ତାଙ୍କର ଟ୍ରାନ୍ସଫର ହେଇଗଲା। କିନ୍ତୁ ଯେହେତୁ ମୁଁ ପବ୍ଲିକ ଆଡମିନିଷ୍ଟ୍ରେସନର ରିଡର ଥିଲି, ସେ ସବଜେକ୍ଟ ମୁଁ ସେଠି ଖୋଲିକି ନିଜେ ଗୋଟେ ସବଜେକ୍ଟ ଖୋଲି ନିଜେ ସେଥିରେ ରହିଲି। ଆଉ ସେଥିପାଇଁ ମୋର ଟ୍ରାନ୍ସଫର ହେଇନଥିଲା, ଅନ୍ୟ କୌଣସି ସବଜେକ୍ଟ ନଥିଲା। ମୁଁ ବହୁତ ଦିନ ରହିଲି। ତେଣୁ ସମସ୍ତେ ମୋର ଗୋଟେ ବନ୍ଧୁ ଭଳି ହେଇଗଲେ। କିନ୍ତୁ ବନ୍ଧୁଙ୍କ ଭିତରେ ସେ ହେଲା ମୋର ଅସଲ ବନ୍ଧୁ, ଯିଏକି ସବୁବେଳେ ମୋ କରେ କରିଥାନ୍ତି। ଏଭଳି ଗଭର୍ଣ୍ଣର ଯେତେବେଳେ ଆସିଲେ, ତା ଗଭର୍ଣ୍ଣର ସହିତ ଆମର ଫଟୋ ଉଠିଲା। ଚିଫ ମିନିଷ୍ଟର ଆସିଲେ, ଚିଫ ମିନିଷ୍ଟରଙ୍କ ସହିତ ଉଠିଲା। ସେ କଲେଜକୁ ସବୁବେଳେ ଯିବା ଆସିବା କରନ୍ତି ଏବଂ ମୋ ଘରକୁ ସବୁବେଳେ ଆସନ୍ତି। ତେଣୁ ଆମ ଘର ସହିତ ସେ ଅତି ପରିଚିତ ହେଲେ। ପୁଅମାନେ ତାଙ୍କୁ ଖୁସିରେ ମାମୁଁ ମାମୁଁ ଡାକନ୍ତି। ମାନେ ଏଇଭଳି ସବୁ ବହୁତ।
ସାର୍, ଆପଣ ସମ୍ମାନରେ ସମ୍ମାନିତ ହେଇଛନ୍ତି।
କୋଉ କୋଉ ସମ୍ମାନରେ ସେମାନେ?
ନା, ଆପଣ ଆଜି ଯୋଉ ସମ୍ମାନରେ ସମ୍ମାନିତ ହେଇଛନ୍ତି ଅତିଥି ଭାବରେ, କଣ କେତେ ଗର୍ବ ଅନୁଭବ?
ନା, ମୁଁ ବହୁତ ମାନେ ଅତି ମୋର ଆଜି ମୁଁ ପୁରା ଆତ୍ମହରା ହେଇଯାଇଛି। ମାନେ ଅତି କହୁ କହୁ ମୁଁ ବି କାନ୍ଦି ପକେଇଲି। ମାନେ ଅଶୋକ ବାବୁ ମୁଁ ଏତେ ଭଲ ପାଏ, ଅତୀତ କଥା ମନେ ପଡ଼ିଲା। ତାର ଏବେ ଗୋଟେ ହେଇଛି, ତାଙ୍କ ଘର ସାମ୍ନାରେ ଆମର ଜଣେ ମାମୁଁ ହିସାବ ଭାବେ ସେ ମରିଗଲେ। ସେ ସ୍ଥାନୀୟ ସରପଞ୍ଚ ଏବଂ ସେ ବିରଞ୍ଚି ନାରାୟଣ ଟ୍ରଷ୍ଟ ମନ୍ଦିର ଟ୍ରଷ୍ଟି ଥିଲେ। ସେ ଗୋଟେ ବସନ୍ତ ନାୟକ କଥା ତାଙ୍କୁ ସେଇଟା ମୋର ମନେ ପଡିଗଲା। ମୁଁ ଯେତେବେଳେ ଅଶୋକ ବାବୁଙ୍କ ଘରକୁ ଯାଏ, ବସନ୍ତ ପୋଖରୀରେ ଗାଧାଏ, ଅଶୋକ ବାବୁଙ୍କ ମଦର ଯେଉଁ ମାଉସୀ ଡାକେ, ସେ ମତେ ବହୁତ ଭଲ ପାଆନ୍ତି ଏବଂ ଖାଇବାକୁ ପ୍ରଚୁର ଦିଅନ୍ତି। ଆଉ ତାଙ୍କର ଅଶୋକ ବାବୁଙ୍କର ମାନେ ଭଉଣୀଟି ମୋ କତିରେ ପଢୁଥିଲା, ତାଙ୍କର ନାତୁଣୀ ମାନେ ବି ମୋ କତିରେ ପଢିଲେ ସବୁ, ନା ତାଙ୍କର ଝିଅମାନେ ସବୁ ପଢିଲେ। ତେଣୁ ମୁଁ ତାଙ୍କ ପରିବାର ସହିତ ଗୋଟେ ଅତି ମାତ୍ରାରେ ଛନ୍ଦି ହେଇଗଲି। ଆଉ ଅଶୋକ ବାବୁ ବହୁତ ବହୁତ ଭଲ ପାଏ। ସେ ଗାଁରେ ମାନେ ପାଳିଆ ପ୍ରତି ଅହେତୁକ ଅନୁକମ୍ପା ନୁହେଁ, ବିରଞ୍ଚି ନାରାୟଣ ପ୍ରତି ମୁଁ ଯେତେ ଯିଏ ବାହାରୁ ଆସିଛନ୍ତି, ପ୍ରଥମେ ତାଙ୍କୁ ବିରଞ୍ଚି ନାରାୟଣ କତିକି ନେଇଯାଏ। ଏପରିକି ଭାରତର ପୂର୍ବତନ ରାଷ୍ଟ୍ରଦୂତ ଡକ୍ଟର ଲଳିତେନ୍ଦୁ ମାନସିଂହ ଆସିଥିଲେ, ମୁଁ ତାଙ୍କୁ ପାଳିଆ ନେଇକି ଗଲି, ମନ୍ଦିର ଦେଖେଇଲି। ସେଠି ସବୁ ଲୋକ ଆସିଲେ, ଦେଖା ସାକ୍ଷାତ କଲେ। ସେ ଅଭୂତପୂର୍ବ ମାନେ ଆନନ୍ଦରେ ଭାସି ଉଠିଲେ। କହିଲେ ମୁଁ କମଳାକାନ୍ତ, ସେ ମୋ ଶ୍ୱଶୁରଙ୍କର ସହପାଠୀ ଥିଲେ। ସେ ବହୁତ ଦିନ ପରେ ଭାରତକୁ ଆସିଥିଲେ। ସେ ଆସିଲା ପରେ ସେ କହିଲେ ମୁଁ ମାନେ ରାଷ୍ଟ୍ର
କଣ କହିବେ, ଆଜି ଅଶୋକ ମହାନ୍ତିଙ୍କର ଜୟନ୍ତୀ ଉତ୍ସବରେ ଆପଣଙ୍କୁ ସମ୍ମାନିତ କରାଯାଇଛି, କଣ କହିବେ?
ମୁଁ ଦୀପ୍ତିମୟୀ ସାହୁ, ପ୍ରଧାନ ଶିକ୍ଷୟିତ୍ରୀ, ଲାଲାଜୀ ସରକାରୀ ଉଚ୍ଚ ବିଦ୍ୟାଳୟର। ଆଜି ଯୋଉ ସମ୍ମାନିତ ସମ୍ବର୍ଦ୍ଧିତ କରାଗଲା ଅଶୋକ ମହାନ୍ତିଙ୍କର ତରଫରୁ, ସ୍ମୃତି ସଂସଦ ତରଫରୁ, ନିଶ୍ଚିତ ଭାବରେ ମୁଁ ଖୁସି ଏବଂ ଗର୍ବିତ। ଏବଂ ଜଣେ କୃତି ଶିକ୍ଷକ ଭାବରେ ପରିଚିତ ହବା ଏବଂ ନିଜ ସହରରୁ, ଏହା ନିଶ୍ଚିତ ଭାବରେ ଗୋଟେ ଗର୍ବର କଥା। ଆଉ ଅଶୋକ ମହାନ୍ତିଙ୍କର ସହିତ ମୋର ବ୍ୟକ୍ତିଗତ ଜୀବନ ବହୁତ ପୂର୍ବରୁ, 40 ବର୍ଷ ପୂର୍ବରୁ ତାଙ୍କ ସହିତ ମୁଁ ରେଡିଓରେ ଆମର ଯୁବବାଣୀରେ ଗୋଟେ ହାସ୍ୟରସାତ୍ମକ ନାଟକ କରିଥିଲି। ସେତେବେଳେ ସେ ନାଟକରେ ସେ ଚରିତ୍ର ଥିଲେ ସୁକୁଟି ବାପା ଏବଂ ମୁଁ ଥିଲି ସୁକୁଟି ବୋଉ। ତାପରେ ଆମର ଶିକ୍ଷକ ଜୀବନ, ଆମ ଶିକ୍ଷକ ବନ୍ଧୁ ଥିଲେ। ତାପରେ ମଧ୍ୟ ଆମର କବିତା ଆସରରେ ଆମର ଦେଖା ସାକ୍ଷାତ, ତା ସହିତ ତାଙ୍କ ପରିବାର ସହିତ ମୁଁ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଏବଂ ତାଙ୍କ ସହିତ ପରିଚିତ। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଏବଂ ସ୍ମୃତି କମିଟି ତରଫରୁ ମୋତେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ନିଶ୍ଚିତ ଭାବରେ ଖୁସି ଏବଂ ତାଙ୍କର ପରିବାର ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ପରିଚୟ ଦିଅନ୍ତୁ।
ମୁଁ ଶ୍ରୀଦେବ, କବିତା ଲେଖେ ଏବଂ ଆଜି ଭଦ୍ରକ ବହୁ ଦିନ ପରେ ଆସିବାର ଗୋଟେ ସୁଯୋଗ ମିଳିଥିଲା। ଅଶୋକ ମହାନ୍ତି ପ୍ରିୟ ବନ୍ଧୁ ଏବଂ ଚିତ୍ରଶିଳ୍ପୀ, କବି, ତାଙ୍କରି ସ୍ମୃତିରେ ହିଁ ଏ କାର୍ଯ୍ୟକ୍ରମ କରାହେଇଥିଲା, ଯେଉଁ କାର୍ଯ୍ୟକ୍ରମରେ କବିତା ପାଇଁ ମୋତେ ଶ୍ରଦ୍ଧା ସ୍ୱରୂପ ଗୋଟେ ପୁରସ୍କାରଟିଏ ପ୍ରଦାନ କରା।
ସମ୍ମାନରେ ଆଜି ସମ୍ମାନିତ କରାଗଲା ଉପାଧିରେ, ତାର ଶ୍ରେୟ କାହାକୁ ଦେବେ, କେଉଁମାନଙ୍କୁ ଦେବେ?
ପ୍ରଥମେ ତ ଶ୍ରେୟ ଯାହା ସ୍ମୃତିରେ କରାଗଲା, ଅଶୋକ ମହାନ୍ତିଙ୍କ ଭଳିଆ ଜଣେ ଅପରିପକ୍ୱ ମୃତ୍ୟୁ ଘଟିଲା ତାଙ୍କର 67 ବର୍ଷ ବୟସରେ। ଆମଠୁ ବୟସରେ ବଡ଼ ଥିଲେ, ଆମେ ତାଙ୍କଠୁ ସାନ ଥିଲୁ। ତେବେ ତାଙ୍କ ପାଖରେ ଯେଉଁ ତ୍ୟାଗ ଥିଲା, ତାଙ୍କର ମନୋଭାବ ଥିଲା, ତାଙ୍କର ଆତ୍ମୀୟପଣଟି ସେ ତିଆରି କରିଥିଲେ ଆମମାନଙ୍କ ଭିତରେ, ସାନଠୁ ବଡ଼ ଯାଏଁ ସମଗ୍ର ଓଡ଼ିଶାରେ ସିଏ କେତେ ବିଚରଣ ବିତରଣ ନିଜକୁ ନିଜେ କରିଥିଲେ, ଆମେ ସେମିତି ଫିଜିକାଲି ଦେଖିନୁ ଯଦିଓ, ତଥାପି ଯେତିକି ଜାଣିଛୁ, ତାଙ୍କର ଲେଖା ଏବଂ ଚିତ୍ର ସମଗ୍ର ଓଡ଼ିଶାରେ ଗୋଟିଏ ଜ୍ୱଳନ୍ତ ତ୍ୟାଗ ଭଳିଆ ସର୍ବକାଳୀନ ଗୋଟେ ସ୍ମୃତି ରକ୍ଷା କରିବା ପାଇଁ ଆଉ ଉତ୍ସାହ ପ୍ରଦାନ କରିବା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିଲେ ଅଶୋକ ମହାନ୍ତି। ଏବଂ ତାଙ୍କର ଶ୍ରଦ୍ଧା, ସହାନୁଭୂତି ଏବଂ ତାଙ୍କର ଦକ୍ଷତା ଚିରଦିନ ସମସ୍ତଙ୍କୁ ଆନ୍ଦୋଳିତ କରି ରଖିବ, ଉତ୍ସାହ ପ୍ରଦାନ କରିବ ଏବଂ ସମସ୍ତେ ସେଇଥିରେ ହିଁ ନିଶ୍ଚିତ ତାଙ୍କର ଆଶୀର୍ବାଦ ପାଇ ତାଙ୍କ ପାଇଁ, ତାଙ୍କର ସ୍ମୃତି ପାଇଁ ସ୍ମରଣୀୟ କରି ରଖିପାରିବେ।
ପରିଚୟ ଦିଅନ୍ତୁ।
ମୁଁ ଜଣେ ଅବସରପ୍ରାପ୍ତ ଅଧ୍ୟକ୍ଷ, ଓଡ଼ିଆ ସାହିତ୍ୟର ବିଶିଷ୍ଟ ଗବେଷକ, କବି, ସମାଲୋଚକ ଡକ୍ଟର ଜଗତବନ୍ଧୁ ଆଚାର୍ଯ୍ୟ, ବାରିପଦା ମାଟିର ସନ୍ତାନ।
ଜୟନ୍ତୀ ଉତ୍ସବ 71ତମ, କଣ ସମ୍ମାନିତ କରାଯାଇଛି?
71ତମ ଜନ୍ମ ଜୟନ୍ତୀ, ଅଶୋକ ମହାନ୍ତି, ଏ ଦୁଇଟା ମୋ ପାଇଁ ଆକର୍ଷଣ। ଏ ମାଟିରେ ଅଶୋକ ମହାନ୍ତିଙ୍କର ପରିଚୟ କିଛି ଖୋଜିବା ଦରକାର ନାହିଁ। ସେ ଏକ ଓଡ଼ିଶାର ବିଶିଷ୍ଟ ପରିଚୟ। ନିକିତିର ଦି ପାଖରେ ପକେଇଲେ ଗୋଟିଏ ପାଖରେ ଚିତ୍ରଶିଳ୍ପୀ, ଆଉ ଗୋଟିଏ ପାଖରେ କବି ପ୍ରାଣ, କେହି କାହାକୁ କମ ନୁହନ୍ତି। ତେଣୁ ଅଶୋକ ମହାନ୍ତି ଓଡ଼ିଶାର ଏକ ବିସ୍ମୟ। ଦି ହାତରେ ଦିଟା କଲମ ଧରି ଏକା ସାଙ୍ଗରେ ଶିଳ୍ପୀ, ଏକା ସାଙ୍ଗରେ କବିର ଗୌରବ ଅର୍ଜନ କରିଛନ୍ତି। ଏଭଳି ଜଣେ ବ୍ୟକ୍ତିଙ୍କର, 1900 ମସିହାରେ ଜନ୍ମ ନେଇଥିବା ଜଣେ ଶିଳ୍ପୀ 2022ରେ ମାତ୍ର ଅଳ୍ପ ବୟସରେ ମୃତ୍ୟୁ ହେଇଛି। ତାଙ୍କର ଏ ଜନ୍ମ ଜୟନ୍ତୀ ଓଡ଼ିଶା ପାଇଁ ଏକ ପ୍ରେରଣାପ୍ରଦ ଘଟଣା। ମୁଁ ସେଥିରେ ନିଜକୁ ସାମିଲ କରି ଭଦ୍ରକ ମାଟିରେ ତାଙ୍କ ସ୍ମୃତିକୁ ଆବିଷ୍କାର କରି ଲୋକ ଶ୍ରଦ୍ଧାକୁ ଏକଜୁଟ କରିବା ପାଇଁ ଏ ମାଟିକୁ ମୁଁ ଆସିଛି।
ଭଦ୍ରକରୁ ଅରୂପାନନ୍ଦ ଦାସଙ୍କ ରିପୋର୍ଟ, ଡିଏନ୍ଏ ଓଡ଼ିଆ ନ୍ୟୁଜ୍।